ହାଇୱା ଟ୍ରକକୁ ପଛପଟୁ ଧକ୍କା ଦେଲା ଏକ ବାଇକ୍, ଆଉ ଦେଖୁ ଦେଖୁ ଚାଲିଗଲା ଦୁଇଟି ନିରୀହ ଜୀବନ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଆଉ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଯାହାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ରକ୍ତରେ ଭିଜି ଯାଇଥିଲା ରାସ୍ତା, ଆଉ ଲୋକେ ମଧ୍ୟ ଗଦା ହୋଇଯାଇଥିଲେ। ଏହି ଭୟଙ୍କର ଦୁର୍ଘଟଣା ଦେଖି କେହି କେହି ଆମ୍ବୁଲାନ୍ସକୁ କଲ୍ କରିଥିଲା ତ ଆଉ କେହି ଅଗ୍ନିଶମ ବାହିନୀକୁ କଲ୍ କରିଥିଲା। ତୁରନ୍ତ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଉ ଜଣେ ମରଣ ସହ ଲଢ଼େଇ କରୁଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଘସିପୁରା ଥାନା ଅଧୀନସ୍ଥ ନଦୁଆଁ ଗାଁର ତିନି ଜଣ ଏକ ବାଇକ୍ ଯୋଗେ ଗୋହିରା ଅଭିମୁଖେ ଯାଉଥିଲେ। ବାଇକ୍ଟି ଏତେ ସ୍ପିଡ୍ରେ ଥିଲା ଯେ ହଠାତ୍ ନିୟନ୍ତ୍ରଣ କରିପାରିନଥିଲେ, ଯାହାଫଳରେ ଆଗରେ ଯାଉଥିବା ହାଇୱାକୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ରେ ବସିଥିବା ବ୍ୟକ୍ତିମାନେ ଫିଲ୍ମ ଷ୍ଟାଇଲରେ ଉଡ଼ି ଉଡ଼ି ତଳେ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଦୁଇ ଜଣ ଶୁଭମ ଦେହୁରୀ, ସିପୁନ ଖଟୁଆ ହୋଇଥିବା ବେଳେ ଗୁରୁତର ଜଣକ ହେଉଛନ୍ତି ଦୀପକ ଦେହୁରୀ। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଉଭୟ ବାଇକ୍ ଓ ହାଇୱାକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।